କିନ୍ନରଙ୍କ ଉତ୍ପତ୍ତି କିପରି ହୋଇଥିଲା? ସୃଷ୍ଟିର ପ୍ରଥମ କିନ୍ନର କିଏ ଥିଲେ? ଶାସ୍ତ୍ରରେ ରହିଛି ସବୁଠୁ ବଡ଼ ପ୍ରମାଣ। ଆମ ସମାଜରେ ସ୍ତ୍ରୀ ଓ ପୁରୁଷଙ୍କ ବ୍ୟତୀତ ତୃତୀୟ ଲିଙ୍ଗୀମାନଙ୍କୁ ମଧ୍ୟ ଦେଖିବାକୁ ମିଳେ, ଯାହାଙ୍କୁ କିନ୍ନର ବୋଲି କୁହାଯାଏ। ଶାସ୍ତ୍ରରେ ମଣିଷ ସମାଜରେ କିନ୍ନରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ଦେଖିବାକୁ ମିଳେ। ହେଲେ କିନ୍ନରଙ୍କ ଉତ୍ପତ୍ତି କେମିତି ହୋଇଥିଲା ସେ ନେଇ ଖୁବ୍ କମ୍ ଲୋକଙ୍କୁ ଜଣା। ଏ ନେଇ ଏକ କାହାଣୀ ରହିଛି, ଯେଉଁଥିରୁ କିନ୍ନରଙ୍କ ଉତ୍ପତ୍ତି ବିଷୟରେ ଜଣାପଡ଼େ। ଆଦିଯୁଗରେ ଜଣେ ରାଜାଙ୍କର ଇଲ୍ ନାମକ ଜଣେ ପୁତ୍ର ଥିଲେ, ଯିଏ ବଡ଼ ହୋଇ ଜଣେ ଧର୍ମାତ୍ମା ରାଜା ବନିଥିଲେ। ରାଜାଙ୍କୁ ଶିକାର କରିବା ବହୁତ ପସନ୍ଦ ଥିଲା। ଥରେ ସେ ସୈନିକମାନଙ୍କୁ ନେଇ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଅନେକ ଶିକାର କରିବା ପରେ ମଧ୍ୟ ରାଜାଙ୍କର ମନ ସନ୍ତୁଷ୍ଟ ହେଲା ନାହିଁ। ତେଣୁ ଜଙ୍ଗଲ ଭିତରେ ବହୁତ ବାଟ ଆଗକୁ ଯାଇ ଏକ ପାହାଡ଼ ନିକଟରେ ପହଞ୍ଚିଲେ। ସେତେବେଳେ ସେହି ପାହାଡ଼ରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହ ରସକ୍ରୀଡ଼ାରେ ମଗ୍ନ ଥିଲେ। କୁହାଯାଏ କି ଭଗବାନ ଶିବ ସେତେବେଳେ ପାର୍ବତୀଙ୍କୁ ଖୁସି କରିବା ଲାଗି ସ୍ତ୍ରୀ ଭେଷ ଧାରଣ କରିଥିଲେ। ହେଲେ ଭଗବାନ ଶିବ ସ୍ତ୍ରୀ ରୂପ ଧାରଣ କରିବା ମାତ୍ରେ ସେହି ଜଙ୍ଗଲରେ ଥିବା ସମସ୍ତ ବୃକ୍ଷଲତା, ଜୀବଜନ୍ତୁ ମଧ୍ୟ ସ୍ତ୍ରୀ ପାଲଟି ଗଲେ। ରାଜା ଇଲ୍ ଓ ତାଙ୍କ ସୈନିକମାନେ ସେଠାରେ ଥିବାରୁ ସେମାନେ ସମସ୍ତେ ମଧ୍ୟ ସ୍ତ୍ରୀ ପାଲଟି ଯାଇଥିଲେ। ନିଜକୁ ସ୍ତ୍ରୀ ରୂପରେ ଦେଖି ରାଜା ବହୁତ ଦୁଃଖୀ ହୋଇଥିଲେ। ଭଗବାନ ଶିବଙ୍କୁ ଦେଖି ତାଙ୍କୁ ପୁଣି ଥରେ ପୁରୁଷ ବନାଇ ଦେବାକୁ ଅନୁରୋଧ କରି ତାଙ୍କ ପାଦ ତଳେ ପଡ଼ିଗଲେ। ହେଲେ ଭଗବାନ ଶିବ କହିଲେ, ତୁମେ ପୁରୁଷତ୍ୱ ଛାଡ଼ି ଅନ୍ୟ ଯେଉଁ ବରଦାନ ମାଗିବ ମାଗ। ହେଲେ ରାଜା ଇଲ୍ ଅନ୍ୟ କୌଣସି ବରଦାନ ମାଗିବାକୁ ମନା କରିଦେଲେ। ମନ ଦୁଃଖରେ ଫେରିଯାଇ ରାଜା ମାତା ପାର୍ବତୀଙ୍କ ତପସ୍ୟାରେ ଲାଗିପଡ଼ିଲେ। ତାଙ୍କ ତପସ୍ୟାରେ ଖୁସି ହୋଇ ପାର୍ବତୀ ଦର୍ଶନ ଦେଲେ ଓ ତାଙ୍କୁ ବରଦାନ ମାଗିବାକୁ କହିଲେ। ରାଜା ତୁରନ୍ତ ନିଜ ପୁରୁଷତ୍ୱ ଫେରାଇ ଦେବାର ବରଦାନ ମାଗିଲେ। ହେଲେ ପାର୍ବତୀ କହିଲେ, ତୁମେ ଯେଉଁ ବରଦାନ ମାଗୁଛ ତାର ଅର୍ଦ୍ଧଦାତା ଭଗବାନ ଶିବ ଅଟନ୍ତି। ମୁଁ କେବଳ ତୁମକୁ ଅଧା ବରଦାନ ଦେଇପାରିବି। ଅର୍ଥାତ୍ ତୁମେ ତୁମର ଅଧା ଜୀବନ ପୁରୁଷ ଏବଂ ଅଧା ଜୀବନ ସ୍ତ୍ରୀ ରୂପେ ବ୍ୟତୀତ କରିବ। ଏହା ଶୁଣି ରାଜା କହିଲେ, ଆପଣ ମୋତେ ଏକ ମାସ ସ୍ତ୍ରୀ ଏବଂ ଏକ ମାସ ପୁରୁଷ ବନିବାର ବରଦାନ ଦେଇଦିଅନ୍ତୁ। ଏହା ଶୁଣି ମାତା ପାର୍ବତୀ କହିଲେ, ଠିକ୍ ଅଛି, ଯେବେ ତୁମେ ପୁରୁଷ ହେବ ତୁମକୁ ସ୍ତ୍ରୀ ରୂପ ବିଷୟରେ ମନେ ରହିବ ନାହିଁ ଓ ଯେତେବେଳେ ସ୍ତ୍ରୀ ହେବ ପୁରୁଷ ରୂପ ବିଷୟରେ ମନେ ରହିବ ନାହିଁ। ହେଲେ ରାଜାଙ୍କ ସୈନ୍ୟମାନେ ସମସ୍ତେ ସ୍ତ୍ରୀ ରୂପରେ ଥିଲେ। ସେମାନେ ବୁଲି ବୁଲି ଭଗବାନ ବୁଦ୍ଧଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ଭଗବାନ ବୁଦ୍ଧ ତାଙ୍କୁ କିନ୍ନର ବୋଲି କହିଥିଲେ। ଏହିଭଳି ଭାବେ କିନ୍ନରମାନଙ୍କର ଉତ୍ପତ୍ତି ହୋଇଥିଲା ବୋଲି ଶାସ୍ତ୍ରରେ କୁହାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।